ନିଆଁର ଆଁ ଭିତରେ ପ୍ରତୀକ୍ଷିତ ସାରକୁଣ୍ଡା ରିଜର୍ଭ ଫରେଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ବନାଞ୍ଚଳ ଅଧୀନ ସାରକୁଣ୍ଡା ରିଜର୍ଭ ଫରେଷ୍ଟରେ ଲାଗିଛି ଭୟଙ୍କର ନିଆଁ। ନିଆଁର ପ୍ରକୋପ ଏତେ ମାତ୍ରାଧିକ ରହିଛି ଯେ ଅନେକ ଦୂରକୁ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି। ସାରକୁଣ୍ଡା ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ସହିତ ଜୀବଜନ୍ତୁ ଏବେ ବିପଦରେ ରହିଛନ୍ତି। ତେବେ 2 ଦିନ ହେଲା ଏହି ଜଙ୍ଗଲ ଜଳୁଥିଲେ ସୁଦ୍ଧା ଏଥିପ୍ରତି ବନ ବିଭାଗର ଟିକେ ବି ନିଘା ନାହିଁ। ଅଧିକ ସୂଚନା ପାଇଁ କୋଇଡ଼ାରୁ ଯୋଡ଼େଇଛନ୍ତି ସହଯୋଗୀ ସୁନୀଲ ପଣ୍ଡା। ସୁନୀଲ, ଇଏ ବର୍ତ୍ତମାନ ଆପଣ ଦେଖୁଥିବେ ରୌଦ୍ରତାପ ଗୋଟେ ପଟେ, ଆଉ ଗୋଟେ ପଟେ ଏଇ ଜଙ୍ଗଲ ନିଆଁ ନିହାତି ଅତିଷ୍ଠ କରୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା ମାଧବ, ଗୋଟେ ପଟେ ଗ୍ରୀଷ୍ମ ପ୍ରଭାବ ଏବଂ ଗୋଟେ ପଟେ ଜଙ୍ଗଲ ନିଆଁ ମଣିଷଙ୍କୁ ଯେମିତି ଅସ୍ତବ୍ୟସ୍ତ କରିଛି, ସେଇଭଳି ଭାବରେ ଦେଖିବା ଜୀବଜନ୍ତୁଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିଛି। ଯୋଉ ସାରକୁଣ୍ଡା ଜଙ୍ଗଲ ରହିଛି, ଏଇ ସାରକୁଣ୍ଡା ଜଙ୍ଗଲ 4667.40 ଏକରରେ ରହିଛି ଏବଂ ତା ଭିତରେ ଏବେ ଯୋଉ ଜଙ୍ଗଲ ନିଆଁ 2-3 ଦିନ ହବ ଜଙ୍ଗଲ ନିଆଁ ଧୀରେ ଧୀରେ ବ୍ୟାପୁଛି, ୟାକୁ ନେଇକରି ମଧ୍ୟ ଚିନ୍ତା ପ୍ରକଟ ହେଲାଣି ଯେ ଏଇ ଜଙ୍ଗଲ ମଧ୍ୟରେ ଯୋଉ ରହିଛନ୍ତି ମୂଲ୍ୟବାନ ଗଛ ଗୁଡିକ ରହିଛନ୍ତି ଏବଂ ଯୋଉ ଜୀବଜନ୍ତୁ ରହିଛନ୍ତି ସେମାନେ ଏବେ ବିପଦରେ ରହିଛନ୍ତି। ୟାକୁ ନେଇକରି ଯେହେତୁ 2-3 ଦିନ ହେଲାଣି ଇଏ ବିଷୟ ଏବଂ ଏ ଘଟଣା ଯେ କି ପ୍ରକଟ ହେବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଯେ କି ବନ ବିଭାଗ ଯେ କି ନିଆଁକୁ ଆୟତ୍ତ କରିବାରେ ଅସଫଳ ହୋଇଛି, ଯାହା ଫଳରେ ଏବେ ଜଙ୍ଗଲ ନିଆଁ ଧୀରେ ଧୀରେ ଜଙ୍ଗଲ ମଧ୍ୟକୁ ଯେତେବେଳେ ଅଧିକରୁ ଅଧିକ ବ୍ୟାପୁଛି, ଏ ନେଇକରି ମଧ୍ୟ ଚିନ୍ତା ପ୍ରକଟ ହଉଛି ଯେ ଜଙ୍ଗଲ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ। ଏ ପର୍ଯ୍ୟନ୍ତ ଯଦିଓ ଜଙ୍ଗଲ ନିଆଁକୁ ଆୟତ୍ତ କରିପାରିନି ବନ ବିଭାଗ ଏବଂ ସେଭଳି କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ଏ ନେଇକରି ଯେହେତୁ ସାରକୁଣ୍ଡା ଜଙ୍ଗଲ ଯିଏକି ରିଜର୍ଭ ଫରେଷ୍ଟ ମଧ୍ୟରେ ରହିଛି ଏବଂ ଯୋଉ ନିକଟବର୍ତ୍ତୀ ଗାଁ ଗୁଡିକ ରହିଛି, ଏ ଗାଁ ଗୁଡିକରେ ମଧ୍ୟ ନିଆଁ ମଧ୍ୟ ବ୍ୟାପୁଛି ଧୀରେ ଧୀରେ।
ସୁନୀଲ, କେତୋଟି ପଏଣ୍ଟରେ ନିଆଁ ଲାଗିଛି, କିଛି ସୂଚନା ଦେଇଛି କି ବନ ବିଭାଗ?
ଦେଖନ୍ତୁ, ବନ ବିଭାଗ ଏ ନେଇ କୌଣସି ସୂଚନା ଦେଇନଥିଲେ ସୁଦ୍ଧା ଗଲା କାଲି ଯେତେବେଳେ ଆମେ ଏଇ ଯେତେବେଳେ ଭିଡିଓ ଉତ୍ତୋଳନ କରୁଥିଲୁ, ପାଖାପାଖି 7ରୁ 8 କିଲୋମିଟର ବ୍ୟବଧାନ ମଧ୍ୟରେ ମଧ୍ୟ ଏ ଜଙ୍ଗଲର ନିଆଁ ଦେଖାଯାଉଥିଲା। ଯେହେତୁ ପାହାଡିଆ ଅଞ୍ଚଳ ରହିଛି ଏବଂ ଉଚ୍ଚା ସ୍ଥାନରେ ଏଇ ନିଆଁ ଗୁଡିକ ଲାଗିଛି, ବନ ବିଭାଗ ସେଠାରେ ପହଞ୍ଚିବା ପାଇଁ ହୁଏତ କଷ୍ଟକର ହେଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ ବନ ବିଭାଗର କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଯଦି ଆମେ ଦେଖିବା ଦୂରରୁ ଯାହା ଅନୁମାନ କରି ହଉଛି, ଜଙ୍ଗଲର ନିଆଁ ପାଖାପାଖି 3ରୁ 4ଟି ଜାଗାରେ ଲାଗି ରହିଛି।
ନିହାତି ଇଏ ଭୟଙ୍କର ନିଆଁ ଆମେ କହିପାରିବା। ତେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଫଳରେ 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ଗୋଟିଏ ପଏଣ୍ଟରେ ନିଆଁ ଲାଗିଥିଲା। ଆଜି ପୁଣି ଶିମିଳିପାଳର 35ଟି ପଏଣ୍ଟରେ ଲାଗିଛି ନିଆଁ। ଏଥିରେ ଦକ୍ଷିଣ ଶିମିଳିପାଳର 22ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଉତ୍ତର ଶିମିଳିପାଳରେ 13ଟି ପଏଣ୍ଟରେ ଲାଗିଛି ନିଆଁ। ଦିନବେଳେ ନିଆଁ ଲାଗିବା ପଏଣ୍ଟ ଅଧିକ ହେଉଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ସାମିଲ ଅଛନ୍ତି। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଏବଂ ବହୁ ମୂଲ୍ୟବାନ ଗଛ ସହ ଔଷଧୀୟ ଗଛ ଏବେ ବିପଦରେ। ଶିମିଳିପାଳ ଅଭୟାରଣ୍ୟରେ 284ଟି ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ନିଆଁକୁ ରୋକିପାରୁନି ବନ ବିଭାଗ। ନିଆଁ ଲିଭାଇବା ପାଇଁ ପାଖାପାଖି 300 ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ସ୍ଥାୟୀ ଏବଂ ଅସ୍ଥାୟୀ 1000ରୁ ଅଧିକ କର୍ମଚାରୀ ବି ସାମିଲ ହୋଇଛନ୍ତି। ତଥାପି ନିଆଁକୁ ଆୟତ୍ତ କରାଯାଇପାରୁନି।
ଏବେ ଯେହେତୁ ଟେମ୍ପରେଚର ଆମର ବଢ଼ୁଛି, ତାପମାତ୍ରା, ଆଉ ହିଟ୍ ୱେଭ୍ ବି ଆସିଛି, ଯେଉଁଟାକି ଆପଣ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ବି ଆମର ଖବର ଆସୁଛି। ତ ଏଠି ଯେତେ ଅଧିକା ହିଟ୍ ହେବ ସେତେ ନିଆଁ ଲାଗିବାର ଚାନ୍ସେସ୍ ଅଧିକା ବଢ଼ୁଛି। ତ ଶିମିଳିପାଳ ଅଭୟାରଣ୍ୟରେ ଯେତିକି ଏବେ ନିଆଁ ଲାଗୁଛି, ସେମିତି ନାହିଁ ଯେ ତାକୁ କଣ୍ଟ୍ରୋଲ କରାଯାଏନି। ଆଉ ଆମର ଷ୍ଟାଫ୍ ଆଉ ଯେତିକି ସ୍କ୍ୱାଡ୍ ମାନେ ବହୁତ ଅତ୍ୟନ୍ତ ମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ସାଟେଲାଇଟ୍ ଇନଫର୍ମେସନ୍ ଆସିବା ଆଗରୁ ମଧ୍ୟ ପେଟ୍ରୋଲିଂ କରି ସେଇ ଜାଗାକୁ ଯାଇକି ନିଆଁରେ ପାଖରେ ପହଞ୍ଚିକି ନିଆଁ ଲିଭେଇ ଦେଉଛନ୍ତି, ସୋ that satellite information ଆସିଲା ବେଳେ ଆମେ ତାକୁ ଡାଉଜ୍ ବି କରିଦେଉଛୁ ଏବଂ ଲିଭେଇ ବି ଦେଉଛୁ। ଆଉ ଏଥିପାଇଁ ତାଙ୍କୁ ବି ଆମେ ପ୍ରପର ଟ୍ରେନିଂ ଦେଉଛୁ। ତାଙ୍କର ସତର୍କତା ଅବଲମ୍ବନ କରିବା ପାଇଁ ତାଙ୍କୁ ଆମେ ବତେଇ ଦେଇଛୁ। ORS, first aid kit, ଖାଇବା ଜିନିଷ ହେଲା, ପାଣି ହେଲା, ଏଇସବୁ ଜିନିଷ ସଫିସିଏଣ୍ଟ ଆମାଉଣ୍ଟରେ ତାଙ୍କୁ ଆମେ ଯୋଗାଇ ଦେଇଛୁ, ଯେଉଁଟାକି ସେମାନେ ବ୍ୟବହାର କରୁଛନ୍ତି ଏବଂ ନିଆଁ ଦାଉରୁ ନିଜକୁ ବି ରକ୍ଷା କରୁଛନ୍ତି ଆଉ ଜଙ୍ଗଲକୁ ବି ବଞ୍ଚାଉଛନ୍ତି।